ରାସ୍ତାରେ ବାଲି, ମାଟି ଏବଂ ନିର୍ମାଣ ଭଗ୍ନାବଶେଷ ପଡ଼ିବା ଯୋଗୁଁ ବାରମ୍ବାର ଘଟୁଛି ସଡ଼କ ଦୁର୍ଘଟଣା। ଏଭଳି ଦୁର୍ଘଟଣା ରୋକିବା ପାଇଁ ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏନ୍ଏଚ୍ଏଆଇ, ପୂର୍ତ୍ତ ବିଭାଗ, ପୌରପାଳିକା, ଏନ୍ଏଚ୍ ସମେତ ସମସ୍ତ ସଡ଼କ ନିର୍ମାଣକାରୀ ଏବଂ ରକ୍ଷଣାବେକ୍ଷଣ ସଂସ୍ଥାଗୁଡ଼ିକୁ ଚିଠି ଲେଖି ରାସ୍ତାରେ ଏଭଳି ସାମଗ୍ରୀ ଗଦେଇ ନ ରଖିବା ପାଇଁ ଏବଂ ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ତୁରନ୍ତ ବଳକା ସାମଗ୍ରୀକୁ ହଟାଇବା ପାଇଁ କୁହାଯାଇଛି। ଯଦି ରାସ୍ତାରେ ବାଲି, ଗୋଡ଼ି, ମାଟି, ଆବର୍ଜନା ଆଦି ଗଦା ରୁହେ, ତେବେ ଉକ୍ତ ରାସ୍ତା ନିର୍ମାଣକାରୀ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ସମସ୍ତ ସଂସ୍ଥା ନିୟମିତ ଭାବେ ରାସ୍ତା ସଫା କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଦୁର୍ଘଟଣା ତଦନ୍ତ ସମୟରେ ଲକ୍ଷ୍ୟ କରାଯାଇଥିବା ଯେକୌଣସି ତ୍ରୁଟିକୁ ଗମ୍ଭୀରତାର ସହିତ ଦେଖାଯିବ ଏବଂ କ୍ଷେତ୍ର ଅଧିକାରୀ ସ୍ତରରେ ଦାୟିତ୍ୱ ସହିତ ସମାଧାନ କରାଯିବ ବୋଲି କୁହାଯାଇଛି। ଇଏ ବଡ଼ ନିଷ୍ପତ୍ତି ନିହାତି ଭାବରେ ଆମେ କହିପାରିବା, କାରଣ ଯାହାର ମାଲିକାନାରେ ସେଇ ରାସ୍ତା ଥିବ ସେମାନେ ହିଁ ଉତ୍ତରଦାୟିତ୍ୱ ଗ୍ରହଣ କରିବେ। ଯଦି ରାସ୍ତା ଉପରେ କୌଣସି ବି ବାଲି ଗଦା ହେଉଛି, ମାଟି, ଅଳିଆ ଆବର୍ଜନା କିଛି ବି ଗଦା ରହୁଛି, ତାହେଲେ ସେ ରାସ୍ତା ପାଇଁ ଯେଉଁମାନଙ୍କୁ ନିୟୋଜିତ କରାଯାଇଛି, ଯେଉଁ ସଂସ୍ଥାକୁ ନିୟୋଜିତ କରାଯାଇଛି, ସେମାନଙ୍କୁ ଉତ୍ତରଦାୟିତ୍ୱ ନିଆଯିବ। ଯଦି ଆପଣ ରାସ୍ତାରେ ବାଲି ଗଦା କରୁଛନ୍ତି, ତାହେଲେ ଆପଣଙ୍କ ବିରୋଧରେ ଆକ୍ସନ ଗ୍ରହଣ କରାଯିବ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ନିରଦ, ନ୍ୟୁଜ 7 ହିଁ ଏ ଖବର ସାମ୍ନାକୁ ଆଣିଥିଲା ଯେ କାହିଁକି ରାସ୍ତାରେ ଏଭଳି ଭାବରେ ଅଳିଆ ଆବର୍ଜନା, ବାଲି ଗଦା ହେବ, କାରଣ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଆଉ ନାହିଁ। କିନ୍ତୁ ଆଗାମୀ ସମୟରେ ଯଦି ବି ଏଭଳି କୌଣସି ବି ସଂସ୍ଥା ଯେଉଁମାନେ ଦାୟିତ୍ୱ ନେଉଛନ୍ତି, କରୁଛନ୍ତି, ତାହେଲେ ସେମାନଙ୍କ ବିରୋଧରେ ଆକ୍ସନ ହେବ।
ଦେଖନ୍ତୁ, ରାସ୍ତା ଉପରେ ବାଲି, ଗୋଡ଼ି ଏବଂ ବିଭିନ୍ନ ପ୍ରକାର ଯେଉଁ ପୁରୁଣା ଗାଡ଼ି ଏବଂ ତା ସହିତ ଘରର ଆବର୍ଜନା ଯେଉଁ ଗଦା କରୁଛନ୍ତି ରାସ୍ତା କଡ଼ରେ, ରାସ୍ତା କଡ଼ରେ ଗଦା କରିବା ଦ୍ୱାରା ଗୋଟିଏ ଅମୂଲ୍ୟ ଜୀବନ, ଆପଣ ଜାଣିଥିବେ ଯେଉଁ ଭୁବନେଶ୍ୱର ପୁରୀ ରାସ୍ତାରେ ଗୋଟିଏ ବାଲି ଟ୍ରକ୍ ଖରାପ ହେଇଯାଇଥିଲା ଏବଂ ସେ ବାଲିକୁ ରାସ୍ତା ଉପରେ ସେ ଅନଲୋଡ଼ କରି ଯିବାରୁ ସେ ବାଲି ଉପରେ ପହଞ୍ଚି ଯେଉଁ ଜଣେ ସାମ୍ବାଦିକାଙ୍କର, ନ୍ୟୁଜ୍ 7ର, ତାଙ୍କର ପ୍ରାଣହାନି ଘଟିଥିଲା। ଏହାକୁ ନେଇ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲା ନ୍ୟୁଜ୍ 7 ଏବଂ ସେ ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ପଡ଼ି ରହିଥିବା ଆବର୍ଜନା, ବାଲି, ଗୋଡ଼ି ଏବଂ ଯେଉଁ ପୁରୁଣା ଗାଡ଼ି ଏସବୁ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ତୁରନ୍ତ ଟ୍ରାନ୍ସପୋର୍ଟ ମିନିଷ୍ଟର ଗତକାଲି ଗୋଟିଏ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତ୍ୟେକ ମ୍ୟୁନିସିପାଲିଟି ହେଉ, ଏନ୍ଏସି ହେଉ, ବିଏମ୍ସି ହେଉ ଏବଂ ତା ସହିତ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ରହିଛନ୍ତି, ଆର୍ଡି, ପିଡବ୍ଲ୍ୟୁଡି ଏବଂ ଅନ୍ୟାନ୍ୟ ଯେଉଁ ବିଭାଗ ରହିଛି, ସେ ବିଭାଗ ଅଣ୍ଡରରେ ଯାଉଥିବା ଏନ୍ଏଚ୍ଆଇକୁ ମଧ୍ୟ ଚିଠି କରିଛନ୍ତି। ତାଙ୍କ ରାସ୍ତା କଡ଼ରେ ରହିଥିବା ଯେଉଁ ବାଲିଗୋଡ଼ି, ଆପଣ ଦେଖନ୍ତୁ, ଆମେ ରହିଛୁ ଖଣ୍ଡଗିରି ଠାରୁ ଭରତପୁର ରାସ୍ତାରେ। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଉପରେ ଆପଣ ଦେଖନ୍ତୁ, ରାସ୍ତା କଡ଼ରେ ପୁରା ଇଟା, ବାଲି, ମାଟି ସବୁ ଗଦେଇ ହେଇକି ରହିଛି ଏବଂ ଏଭଳିକି ପ୍ରତ୍ୟେକ ସ୍ଥାନରେ ଯେତେବେଳେ ଏଠି ଗୋଟିଏ ଟ୍ରାଫିକ୍ ଅଛି, ଏ ଟ୍ରାଫିକ୍ ଯେଉଁ ରହିଛି ବର୍ତ୍ତମାନ, ଏ ଟ୍ରାଫିକ୍ ପଟୁ ଯଦି କୌଣସି ଗାଡ଼ି ରାତିରେ ସ୍ପିଡ଼ରେ ଆସେ, ତାହେଲେ ନିଶ୍ଚିତ ଭାବରେ ଏଠି ଟର୍ନ କରିବ ଏବଂ ଟର୍ନ କରିବା ସମୟରେ ନିଶ୍ଚିତ ଭାବରେ ଏ ଯେଉଁ ସାମ୍ନା ରାସ୍ତାରେ ପଡ଼ି ରହିଛି, ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଟିକେ ବୁଲେଇକି ଦେଖିବା ପାଇଁ, ଯେତେବେଳେ ଟର୍ନ କରିବ ଏ ରାସ୍ତା ଦେଇ ଯେତେବେଳେ ଗାଡ଼ି ଯିବ, ନିଶ୍ଚିତ ଭାବରେ ଏଠାରେ ଦୁର୍ଘଟଣା ହେବାର ପସିବିଲିଟି ବହୁତ ଅଛି। ତେଣୁ ଆମେ ତ ଏଇ ଗୋଟିଏ ରାସ୍ତା ଦେଖାଉଛୁ, ସହର, ରାଜଧାନୀ ସହର ଭିତରେ କିମ୍ବା ଏନ୍ଏଚ୍ କଡ଼ରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ଯେଉଁ ରହିଛି ରାସ୍ତା କଡ଼ରେ ପୁରା ଗଦା ଗଦା ବାଲି, ଗଦା ଗଦା ଗୋଡ଼ି ସବୁ ପଡ଼ିକି ରହିଛି, ଯାହାଫଳରେ ଏ ରାସ୍ତା ଦେଇ ଗାଡ଼ି ଗଲାବେଳେ ନିଶ୍ଚିତ ଭାବରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ ଏଠି ଦେଖନ୍ତୁ, ଆଉ ଗୋଟିଏ ଜାଗା ଦେଖାଉଛି, ଇଏ ଗୋଟିଏ ଜାଗା, ଏଠି ଗୋଟେ ମ୍ୟାନହୋଲ୍ ଅଛି ଏବଂ ରାସ୍ତାକୁ ପୁରା ପିଚୁ ରାସ୍ତାକୁ ଲାଗି ଏଇ ଯେଉଁ ରହିଛି ଗାତଟି ରହିଛି, ଏ ଗାତରେ ଯଦି କୌଣସି ଗାଡ଼ିର ଚକା ପଡ଼େ ଏବଂ ରାସ୍ତା କଡ଼ରେ ଯଦି କୌଣସି ଗାଡ଼ି ଏଠି ରାସ୍ତା କଡ଼କୁ ଟିକେ ସାଇଡ଼୍ କରେ, କାରଣ ଆମେ ଦେଖାଉଛୁ ଯେଉଁ ଟ୍ରାଫିକ୍ ରହିଛି, ଟ୍ରାଫିକ୍ରୁ ଯେଉଁ ଟର୍ନ କରେ ଗାଡ଼ି ଟର୍ନ କଲେ ଏ ଯେଉଁ ପୁରା ଗର୍ତ୍ତଟି ରହିଛି, ଏଠି କୌଣସି ଗାଡ଼ି ନିଶ୍ଚିତ ଭାବରେ ପଡ଼ିଛି, ଏ ଗର୍ତ୍ତରେ ଯଦି କୌଣସି ସ୍କୁଟି କିମ୍ବା କୌଣସି କାର୍ ପଡ଼େ, ତାହେଲେ ନିଶ୍ଚିତ ଭାବରେ ଏଠି ଦୁର୍ଘଟଣା ଘଟିବାଟା ଥୟ। ଏବଂ ରାତିରେ ଯଦି ଏ ବାଟ ଦେଇ କେହି ବି ଟିକେ ଇନବାଲାନ୍ସ ହୁଅନ୍ତି ଏବଂ ଏ ଗର୍ତ୍ତରେ ପଡ଼ନ୍ତି, ତାହେଲେ ଏଠି ଦୁର୍ଘଟଣା ଘଟିବାଟା ଥୟ।
ତେଣୁ ୟାକୁ ସୁଧାରିବା ପାଇଁ ଟ୍ରାନ୍ସପୋର୍ଟ ମିନିଷ୍ଟର ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ୟାକୁ କିଭଳି ଭାବରେ ଯେଉଁ ରାସ୍ତା କଡ଼ରେ ରହୁଥିବା ଗଦା ଗଦା ବାଲି, ଗଦା ଗଦା ମାଟି ଏବଂ ଏଭଳି ଯେଉଁ ରହୁଛି ଖାଲ ଖମା ରହୁଛି, ତାକୁ ତୁରନ୍ତ ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ରାସ୍ତା କଡ଼ରେ ଏଭଳି ଦୁର୍ଘଟଣା ଘଟି ଭବିଷ୍ୟତରେ ଯଦି କୌଣସି ବ୍ୟକ୍ତିର ପ୍ରାଣହାନି ଘଟେ, ତାହେଲେ ସେ ରାସ୍ତା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଉପରେ ଆକ୍ସନ୍ ନିଆଯିବ ଏବଂ ସେ ରାସ୍ତାର କାହିଁକି।
ବିଲକୁଲ, ଅନ୍ୟ କାହାର ଭୁଲ ପାଇଁ ଆଉ କାହାର କାହିଁକି ଜୀବନ ଯିବ, ଇଏ ବଡ଼ ପ୍ରଶ୍ନ ଏବଂ ସେହି ଆଧାରରେ ବର୍ତ୍ତମାନ ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ରହିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ସେପଟେ ପରିବହନ ବିଭାଗର ତାଗିଦ, ଏପଟେ କିନ୍ତୁ ବେଫିକର NHAI। 516 number ଜାତୀୟ ରାଜପଥ ଛତ୍ରପୁର କାଳିଆବାଲି ଛକ ନିକଟରେ ଚାଲିଛି ରାସ୍ତା କାମ। କାମ କରିବା ସମୟରେ ରାସ୍ତାରେ କୌଣସି ସାଇନବୋର୍ଡ ଲାଗିନି। ବଡ଼ ବଡ଼ ପଥର ପଡ଼ି ରହିଥିବା କାରଣରୁ ସେଗୁଡ଼ିକ ଗଡ଼ି ଗଡ଼ି ରାସ୍ତା ପାର୍ଶ୍ୱରେ ପଡ଼ି ରହୁଛି। ଏଥିପାଇଁ ଯେ ଦୁର୍ଘଟଣା ନ ଘଟିବ ସେ ଗ୍ୟାରେଣ୍ଟି କିଏ ଦେବ? ଆପଣ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ସ୍ଥିତି କ'ଣ। ଗୋଟିଏ ପଟେ ତ ରାସ୍ତା କାମ କରାଯାଉଛି, କିନ୍ତୁ କୌଣସି ପ୍ରକାର ସାଇନବୋର୍ଡ ଲଗାଯାଉନି ଏବଂ ଅପରପକ୍ଷରେ ଯେଉଁ ମାଟି ଗୋଡ଼ି ପଡ଼ି ରହୁଛି, ଦୀର୍ଘ ସମୟ ଧରି ପଡ଼ି ରହିବା କାରଣରୁ ସ୍ଥିତି କିଭଳି ରହିଛି ଦେଖନ୍ତୁ। ରାସ୍ତାରୁ ଖସି ସେ କିଭଳି ଭାବରେ ଯେଉଁ ରାସ୍ତାରେ ଚଲାପଥ ରାସ୍ତା ରହିଛି ସେଠି ବା ଯେଉଁ ରାସ୍ତାରେ ଗାଡ଼ି ମଟର ଯିବ ସେଠି କିଭଳି ଭାବରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି। ଆପଣ ଥରେ ଅନୁମାନ କରନ୍ତୁ, ଯଦି ଏଠି କିଛି ବି ଦୁର୍ଘଟଣା ଘଟୁଛି ସେ ଲୋକର ସ୍ଥିତି କ'ଣ ରହିବ, ଆପଣ ଥରେ ଅନୁମାନ କରନ୍ତୁ। ଛତ୍ରପୁର ଯିବା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସରୋଜ ଶ୍ୟାମଲ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସରୋଜ, ଏ ଦୃଶ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରଥମେ ତ କାମ କରାଯାଉଛି, ସାଇନବୋର୍ଡ ଲୋକଙ୍କ ପାଇଁ ଲଗାଯାଉ ନାହିଁ ଯେ ସେଠି ଧୀରେ ଚଲାନ୍ତୁ କି କ'ଣ, କୌଣସି ନିର୍ଦ୍ଦେଶନାମା ନାହିଁ ଏବଂ ଯେଉଁଭଳି ଭାବରେ ଏତେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି, ଯଦି ଆଜି ଦୁର୍ଘଟଣା ଘଟୁଛି ତାହେଲେ ଦାୟୀ କିଏ ରହିବେ?
ନିଶ୍ଚୟ ନଳିନୀ, ଆପଣ ଯାହା କହିଲେ ସତ କହିଥିଲା, ଜଣଙ୍କର ଭୁଲ।
6 ତାରିଖ ଦିନ ପିପିଲି ଯୋଉ ରାଜ୍ୟ ରାଜପଥ ରହିଥିଲା, ସେଠାରେ ବେଆଇନ ଭାବେ ବାଲି ପଡିଥିଲା, ଦୁଇଟି ଜୀବନ ଚାଲି ଯାଇଥିଲା। ସେ ମଧ୍ୟରେ ଆମର ଶିଲା ପଟ୍ଟନାୟକ ତାଇ ମଧ୍ୟ ସେ ଦୁର୍ଘଟଣା ଶିକାର, ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଏ ନେଇକି ଆମେ ବାରମ୍ବାର ନ୍ୟୁଜ 7 ମାଧ୍ୟମରେ ବିଭିନ୍ନ କୋଣ ଅଙ୍ଗରୁ ରାଜ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖେଇଥିଲେ ଏବଂ ତାପରେ ଶେଷରେ ପ୍ରଶାସନ ଚେଇଁ ଉଠିଥିଲା ଏବଂ ଦେଖେଇଥିଲେ ଯେ ଯେକୌଣସି ରାଜ୍ୟ ରାଜପଥ ହଉ, ଜାତୀୟ ରାଜପଥ, ବେଆଇନ ବାଲି ହଉ କି ପଥର ହଉ କି ଗୋଡ଼ି ହଉ କି ଯେକୌଣସି ହଉ ପଡ଼ିରହିବ, ସମ୍ପୃକ୍ତ ସଂସ୍ଥା ହିଁ ଦାୟୀ ରହିବେ ଯଦି କୌଣସି ଦୁର୍ଘଟଣା ଘଟେ। ଆମେ ଅଛୁ ବର୍ତ୍ତମାନ ସେଇ କାଳିଆବାଲି ଛକ ନିକଟରେ ଅଛୁ। ସେଠାରୁ ଏଠାରେ ସେଇ 526 ଜାତୀୟ ରାଜପଥ, ଇଏ ହଉଛି ସେଇ ଜାତୀୟ ରାଜପଥ। ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ, ଏଠାରେ NHAI କାମ କରୁଛି, କାମ ମଧ୍ୟ ଆଗରେ ଚାଲି ରହିଛି, କିନ୍ତୁ ଦୁଃଖର ବିଷୟ ଏଠାରେ କୌଣସି ସାଇନ ବୋର୍ଡ ନାହିଁ। ବଡ ବଡ ପଥର ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ବଡ ବଡ ପଥର ମଧ୍ୟ ପଡି ରହିଛି ଏବଂ ଦୀର୍ଘ ଦିନ ଧରି ପଡି ରହିଛି। ଏଇଟା ଆଜି ନୁହେଁ, ଏଇଟା ଦୀର୍ଘ ଦିନ ଧରି ପଡି ରହିଛି। ଯଦି ସାମାନ୍ୟ କାହାର ଯଦି ଭୁଲ ବଶତଃ ଏଟା କିଏ ପଡିଯାଏ କି ଘଟିଯାଏ, ତେବେ ନିଶ୍ଚୟ ମୃତ୍ୟୁ ବସିବା ସୁନିଶ୍ଚିତ। ଏନେଇ ଆମେ କିଛି ସହିତ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଯେ ଏଇଟା ଆଜିର ବହୁତ ବାରମ୍ବାର ମଧ୍ୟ ଗ୍ରାମବାସୀ ମାନେ କହୁଛନ୍ତି, କିନ୍ତୁ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଆମେ ସିଧାସଳଖ ସ୍ଥାନୀୟ ବାସିନ୍ଦା ମାନଙ୍କ ସହିତ ଆଲୋଚନା କରିବା କଣ ରହିଛି ଏବଂ ଏ ଯୋଉ ଭୁଲ ପାଇଁ ଆଉ କାହାର ଜୀବନ ନ ଚାଲିଯାଉ। କଣ କହିବେ? ଏଠାରେ ଦେଖନ୍ତୁ, ଆପଣ ଦେଖନ୍ତୁ ବଡ ବଡ ପଥର ପଡିଛି, କେମିତି ଦେଖୁଛନ୍ତି କଣ?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଦୀର୍ଘ ଦିନ ହେଲା ଏଇଠି ଯୋଉ ଅବ୍ୟବସ୍ଥାରେ କାମ ଚାଲିଛି, ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଏବଂ ଅନ୍ୟ କର୍ତ୍ତୃପକ୍ଷ ଦାୟୀ। ଆପଣମାନେ ଦେଖୁଥିବେ ପୁରା ରାସ୍ତା ସାରା ମାଟି ପକେଇ ଦେଇଛନ୍ତି ଏବଂ ଅତଳ ଖସିକିରି ବଡ ବଡ ପଥର ରୋଡ ଉପରକୁ ଗଲାଣି ଏବଂ ରାସ୍ତା ଆର ପକ୍ଷରେ ମଧ୍ୟ କାମ ଚାଲିଛି ସମ୍ପୂର୍ଣ୍ଣ ରୂପେ। ସେଇଟା ମଧ୍ୟ ପୁରା ଖାଲ ସୀମା ହେଇକିରି ଅଛି, ଖୋଳା ଚାଲିଛି, ମାଟି ପଡୁଛି, ଇଏ ପଡୁଛି। ଏବଂ ଯୋଉ କଥା ରହିଛି, ସେଫ୍ଟି ରୁଲ୍ସ ରହିଛି, ସେଫ୍ଟି ରୁଲ୍ସ ସମ୍ପୂର୍ଣ୍ଣ ରୂପେ ଭୁଲୁଣ୍ଠିତ। କୋଉଠି ସାଇନ ବୋର୍ଡ ଟିକେ ନାହିଁ, କୋଉଠି ନାଲି ଫିତା ଟିକେ ଲାଗିନି, କିମ୍ବା କୋଉଠି କାମ ଚାଲୁ ରହିଛି, ଏଠି କୌଣସି ମାନେ ବୋର୍ଡ ଫୋର୍ଡ ଯାହା ଲାଗିବା କଥା ସେଫ୍ଟି ରୁଲ୍ସ ରହିଛି, ସେଫ୍ଟି ରୁଲ୍ସ ଜମା କନଷ୍ଟ୍ରକ୍ସନ କର୍ତ୍ତୃପକ୍ଷ ପାଳନ କରୁନାହାନ୍ତି। ଏବଂ ଆ ଉପରେ ଉପର ଅଧିକାରୀ ମାନଙ୍କ ଛାତ ମଧ୍ୟ ଏମାନଙ୍କ ଉପରେ ଜମା ନାହିଁ ଏବଂ ସେମାନଙ୍କର ନିଦ ଯେତେବେଳେ ଭାଙ୍ଗୁଛି, କିଏ ଗୋଟେ ଆକ୍ସିଡେଣ୍ଟ ହବ, ମରିବ, କାଲି ସକାଳେ ଦୁର୍ଘଟଣାଗ୍ରସ୍ତ ହବ, ତାପରେ ଲୋକ ତାତିବେ, ଏ ଅଭିଯୋଗଟା ଆନ୍ଦୋଳନର ରୂପ ନବ, ତାପରେ ଯାଇକି ତାଙ୍କର ନିଦ ଭାଙ୍ଗିବ, ଆସିବେ, ସବୁ ଯାକ ମାନିବେ କରି। ସେତେବେଳୁ କଣ ଯୋଉ ପୂର୍ବରୁ ଯାହା କରିବା ଦରକାର, ଗୋଟେ କାମ ଆରମ୍ଭ କରିବା ପୂର୍ବରୁ ଯେତିକି ସେଫ୍ଟି ରୁଲ୍ସ ରହିଛି, ଯେତିକି ନିୟମ ରହିଛି ଏବଂ ସେ ନିୟମ ପାଳନ କରୁଛି ନା ନାହିଁ, NH କର୍ତ୍ତୃପକ୍ଷ ମଧ୍ୟ ଦେଖିବା କଥା, ସେ କଥା ମଧ୍ୟ ବର୍ତ୍ତମାନ ନାହିଁ।
ନିଶ୍ଚୟ ଆଉ ଜଣଙ୍କ ସହିତ କଥା ହେବା, କଣ କହିବେ? ଯୋଉ ନିୟମ ରହିଛି, ଲାଇଟ୍ ନାହିଁ, ବ୍ୟବସ୍ଥା ନାହିଁ, ଅନ୍ଧାର ଅଛି, କେମିତି ଦେଖୁଛନ୍ତି ଏସବୁ ଜାଗା?
ଦେଖନ୍ତୁ,
ରାସ୍ତା ଯୋଉ ଜାତୀୟ ରାଜପଥ ଅଛି, ଏପଟ ସାଇଡରେ ମାଟି ପୁରା ଭର୍ତ୍ତି ହେଇକି ଅଛି। ମାଟି ତ ନାହିଁ, ରୋଡ ଉପରେ ପଥର ଗୁଡା ପଡୁଛି ଏବଂ ରାସ୍ତାର ସେପଟ ପାର୍ଶ୍ୱରେ ଖାଲ କରିଦେଇଛନ୍ତି, ଯାହାଫଳରେ କି ରାତିରେ ଯୋଉ ଲାଇଟ୍ ବ୍ୟବସ୍ଥା ନାହିଁ, ଅନ୍ଧାର ଫଳରେ ଗାଡି ଚାଳକ ମାନେ ବାରମ୍ବାର ଖାଲରେ ପଶି ଯାଇଛନ୍ତି। ଆଉ ଏଇ ଜାଗାରେ ଦୁଇ ତିନିଟା ଆକ୍ସିଡେଣ୍ଟ ମଧ୍ୟ ହେଇଛି। ପଥର ବାଜି ବହୁତ ଜଣଙ୍କୁ ଆକ୍ସିଡେଣ୍ଟ ମଧ୍ୟ ହେଇଛି।
ବିଲକୁଲ ସରୋଜ, ଘଟଣା ଘଟିଲେ କାହିଁକି ତତ୍ପରତା, ଘଟଣା ନ ଘଟିବା ପାଇଁ କାହିଁକି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ?
ଛତ୍ରପୁରରୁ।
ସାଧାରଣ ଲୋକଙ୍କ ମନରେ ବି ଏ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଆଗାମୀ ସମୟରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ, କାରଣ ଖାଲି ନିୟମ କରିଦେଲେ ହେବ ନାହିଁ। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ବି ନଜର ରହିବ ନିଶ୍ଚିତ ଭାବରେ। ନିରଦ ରହିଥିଲେ ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, ସରୋଜ ବି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ।